ବଢ଼ୁଥିବା ଜୀବନଶୈଳୀ, ଅଫିସରେ ବଢ଼ୁଥିବା କାମ ଏବଂ କର୍ମ ବ୍ୟବସ୍ଥାର ଚାପରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ଏସବୁ ରୋଗ ଏବେ ମଣିଷ ଜୀବନରେ ଯେମିତି ସାଧାରଣ ହୋଇଗଲାଣି। ପ୍ରାୟତଃ ସବୁ କମ୍ପାନୀରେ କମ୍ପ୍ୟୁଟରର ବ୍ୟବହାର ହୋଇଗଲାଣି। ଅଫିସରେ କମ୍ପ୍ୟୁଟର ଟାଇପିଂ କରି କରି ବେଳେବେଳେ ଆଙ୍ଗୁଠିରେ ମଧ୍ୟ ବହୁ କଷ୍ଟ ଅନୁଭବ ହୋଇଥାଏ। କାର୍ପାଲ ଟନେଲ ସିଣ୍ଡ୍ରୋମ ନାମକ ଏକ ସମସ୍ୟା ଏବେ ଦେଶ ସାରା ବ୍ୟାପିଲାଣି। ଏହି ସମସ୍ୟା ଶରୀରର କୌଣସି ଶିର ଉପରେ ପ୍ରଭାବ ପଡ଼ିବା ଦ୍ୱାରା ହୋଇଥାଏ। ସାଧାରଣ ଭାଷାରେ କହିବାକୁ ଗଲେ, 3.5 ଆଙ୍ଗୁଠିରେ ହେବାକୁ ଥିବା କଷ୍ଟକୁ କାର୍ପାଲ ଟନଲ ସିଣ୍ଡ୍ରୋମ କୁହାଯାଏ। ଏହି କଷ୍ଟରେ ହାତର 10 ଆଙ୍ଗୁଳି, ହାତ ମୁଠା, କଚଟି ଆଦି ଆଙ୍ଗୁଠିର ଆଖପାଖ ସ୍ଥାନରେ ବିନ୍ଧା ଆରମ୍ଭ ହୋଇଯାଇଥାଏ। ପ୍ରଥମେ ପ୍ରଥମେ ଏହି ସମସ୍ୟା କେବଳ ଆଙ୍ଗୁଠି ମଧ୍ୟରେ ସୀମିତ ହୋଇଥାଏ, କିନ୍ତୁ ସମୟ ମଧ୍ୟ ଏହା ବାହୁ ପର୍ଯ୍ୟନ୍ତ ପ୍ରସାରିତ ହୋଇଥାଏ। ଏହି ସମସ୍ୟାର ବିଭିନ୍ନ କାରଣ ହୋଇପାରେ। ସେହିଭଳି କଚଟି ଉପରେ ବାରମ୍ବାର ଚାପ ପଡ଼ିବା, ଦିନସାରା ହାତ ଉପରେ ପ୍ରେସର ପଡ଼ିବା, ଗର୍ଭାବସ୍ଥା ସମୟରେ ଶରୀରରେ ଫ୍ଲୁଇଡର ଅଭାବ ଦେଖାଯିବା, କଚଟିରେ ପୂର୍ବରୁ କ୍ଷତ ଲାଗିଥିବା ବା ରୁମେଟାଇଡ୍ ଆର୍ଥରାଇଟିସ୍ ଭଳି କିଛି ରୋଗ ଦେଖାଦେଲେ ଏ ସିଣ୍ଡ୍ରୋମ୍ ହୋଇଥାଏ ବୋଲି ଜାଣିହେବ। ଏହି ସମସ୍ୟା 4ରୁ 5 ବର୍ଷ ଲଗାତାର କମ୍ପ୍ୟୁଟରରେ ଟାଇପିଂ କରୁଥିବା ଲୋକଙ୍କୁ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଥିଲେ କୌଣସି ଫିଜିଓଥେରାପିଷ୍ଟଙ୍କ ଠାରୁ ହାତର ଏକ୍ସରସାଇଜ ଶିଖି ନିଅନ୍ତୁ। ପ୍ରତିଦିନ ଏହି ଏକ୍ସରସାଇଜ କଲେ ଆପଣ ଏହି ସମସ୍ୟାରୁ ବାହାରି ପାରିବେ। କିବୋର୍ଡ଼ ତଳେ ନରମ କପଡ଼ା ପକାଇ କମ୍ପ୍ୟୁଟର ଚଲାନ୍ତୁ, ଯାହାଦ୍ୱାରା କଚଟି ଉପରେ ଚାପ କମ୍ ପଡ଼ିବ। କାମ ଶେଷ ହେବା ପରେ ହାତକୁ ନିୟମିତ ମସାଜ କରନ୍ତୁ ଏବଂ କାମ ସମୟରେ ଛୋଟ ବ୍ରେକ୍ ନିଅନ୍ତୁ। ପୁରୁଷଙ୍କ ତୁଳନାରେ ମହିଳାଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଯାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।